Hello friends, welcome to Sanskrit Jyoti. ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏକ ନ୍ୟୁ ଭିଡ଼ିଓ, ଯେଉଁଟାକି ଆମର ରହିଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କର, ଯେଉଁମାନଙ୍କର ଇଲେକ୍ଟିଭ୍ ସାଂସ୍କ୍ରିଟ ରହିଛି, ତା'ର ଆମର ଗୋଟିଏ କୋର୍ସ ଥିଲା ଯେ ଦମୟନ୍ତୀ ସ୍ୱୟଂବର, ଅର୍ଥାତ୍ ଦମୟନ୍ତୀଙ୍କର ସ୍ୱୟଂବର ବିଷୟରେ ବର୍ଣ୍ଣନା କରାଯାଇଛି। ଏହାର କଥାବସ୍ତୁ ଆସିଛି କେଉଁଠାରୁ? ଏହା କଥାବସ୍ତୁ ଆସିଛି ନା ମହାଭାରତରୁ। ମହାଭାରତର ରଚୟିତା ହେଉଛନ୍ତି କୃଷ୍ଣ ଦ୍ୱୈପାୟନ ଋଷି ମହର୍ଷି ବ୍ୟାସଦେବ, ଯାହାକି ତାଙ୍କର ମହାଭାରତ 18 ଗୋଟି ପର୍ବରେ ବିଭାଜିତ, 1 ଲକ୍ଷ ଶ୍ଲୋକ ସମ୍ବଳିତ। ସେଥିପାଇଁ ମହାଭାରତର ଅନ୍ୟ ନାମ ହେଉଛି ଶତସାହସ୍ରୀ ସଂହିତା। ଶତ ଅର୍ଥାତ୍ 100, ସହସ୍ର ଅର୍ଥାତ୍ ହଜାର, 100,000 ଶ୍ଲୋକ ଥିବାରୁ ଏହାର ନାମ ହେଉଛି ଶତସାହସ୍ରୀ ସଂହିତା। ଏଇସବୁ ଶତସାହସ୍ରୀ ସଂହିତା ମହାଭାରତ ବନପର୍ବରୁ ଏହାର ଯେଉଁ କଥାବସ୍ତୁକୁ ଆସିଛି, ଏଠାରେ ଯେଉଁ କହୁଛନ୍ତି ବୃହଦଶ୍ୱ ନାମକ ଜଣେ ଋଷି, ସେ ଯୁଧିଷ୍ଠିରଙ୍କୁ ଏଇ ନଳ ଦମୟନ୍ତୀଙ୍କ ଉପାଖ୍ୟାନ କହୁଛନ୍ତି ବନପର୍ବରେ। ଅର୍ଥାତ୍ ବନପର୍ବରେ ଯେତେବେଳେ ପଞ୍ଚୁପାଣ୍ଡବମାନେ ଯେତେବେଳେ କ'ଣ ଥିଲେ ନା ବନବାସ କରୁଥିଲେ, ସେହି ସମୟରେ କ'ଣ ହେଇଥିଲା ନା ଅର୍ଜୁନ ଶସ୍ତ୍ରବିଦ୍ୟା ଲାଭ ପାଇଁ ଇନ୍ଦ୍ରଲୋକ ଗମନ କରିଥିଲେ। ସେହି ସମୟରେ ଯୁଧିଷ୍ଠିର ତାଙ୍କ ବଡ଼ ଭାଇ ସେଇ ତାଙ୍କ ସାନ ଭାଇଙ୍କର ଅନୁପସ୍ଥିତିରେ ବହୁତ ଦୁଃଖ ପ୍ରକାଶ କରୁଥିଲେ। ଦୁଃଖ ପ୍ରକାଶ ଯେତେବେଳେ କରୁଥିଲେ, ଏଥିରେ ଯୁଧିଷ୍ଠିରଙ୍କୁ ସାନ୍ତ୍ୱନା ଦେବା ପାଇଁ ସେହି ସମୟରେ ତାଙ୍କ ପାଖରେ ଥିଲେ ବୃହଦଶ୍ୱ ନାମକ ଜଣେ ଋଷି ଥିଲେ। ସେ କହିଲେ, ହେ ମହାରାଜ ଯୁଧିଷ୍ଠିର, ଆପଣ ଏତେ ଦୁଃଖ ପ୍ରକାଶ କାହିଁକି କରୁଛନ୍ତି? ଆପଣଙ୍କ ପାଖରେ ତ ସାମାନ୍ୟ ଆଜି ଭାଇ ହିଁ ନାହାନ୍ତି, ଭାଇ ପୁଣି ଫେରିବେ ନା କି ନାହିଁ? ଫେରିବେ। ଆପଣ ଏତେ ଦୁଃଖ ପ୍ରକାଶ କରୁଛନ୍ତି, ଆପଣଙ୍କ ଠାରୁ ମଧ୍ୟ ଆହୁରି ଜଣେ ରାଜା ଥିଲେ, ଯିଏକି କ'ଣ କରିଥିଲେ ନା ଆହୁରି ଆପଣଙ୍କ ଠାରୁ ଦୁଃଖ ପ୍ରକାଶ କରିଥିଲେ। ସିଏ ହେଉଛନ୍ତି କିଏ ନା ଏକଥା ବୃହଦଶ୍ୱ ଋଷି ଯୁଧିଷ୍ଠିରଙ୍କୁ କହୁଛନ୍ତି ଯେ ଆପଣ ଏତିକି ତ ଅଧୀର ହୋଇପଡ଼ୁଛନ୍ତି, ଆପଣଙ୍କ ଠାରୁ ଆହୁରି ଜଣେ ଥିଲେ ଯେ ରାଜା ଥିଲେ, ଯିଏ ହେଉଛନ୍ତି କିଏ ନା ନିଷଧ ଦେଶର ରାଜା ନଳ। ସିଏ ମଧ୍ୟ ଆପଣଙ୍କ ଠାରୁ ଅଧିକ ଦୁଃଖୀ ଥିଲେ। ଆପଣ କି ଦୁଃଖୀ ହେଉଛନ୍ତି ଭାଇଙ୍କ ବିରହରେ? ସିଏ ତ ଆପଣଙ୍କ ଠାରୁ ଆହୁରି ବହୁତ ଦୁଃଖୀ ଥିଲେ। ଏକଥା ଶୁଣିବା ପରେ ଯୁଧିଷ୍ଠିର ସେ ବିଷୟରେ କିଛି ଜାଣିପାରିନଥିଲେ। ତେଣୁ ଯୁଧିଷ୍ଠିର କହିଲେ, ହେ ମୁନି ବୃହଦଶ୍ୱ, ଆପଣ ଦୟାକରି ତାଙ୍କ ବିଷୟରେ ମୋତେ କିଛି କୁହନ୍ତୁ, କିଏ ଏଇ ନଳ ଏବଂ ତାଙ୍କ ବିଷୟରେ ଟିକେ ମୋତେ ଦୟାକରି କୁହନ୍ତୁ। ଏକଥା ଶୁଣିବା ପରେ ବୃହଦଶ୍ୱ କହିଥିଲେ ଯେ ହେ ମହାରାଜ, ନଳ ରାଜା ହେଉଛନ୍ତି ନିଷଧ ଦେଶର ଜଣେ ରାଜା, ସେ ହେଉଛନ୍ତି ନଳ। ସେ କ'ଣ କରିଥିଲେ ନା ଦମୟନ୍ତୀଙ୍କୁ ଯେଉଁ ବିବାହ କରିଥିଲେ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଟିକିନିକି ବିଷୟରେ କହିବି। କେମିତି କ'ଣ ବିବାହ କରିଥିଲେ, କେମିତି ବଣକୁ ଆସି କେମିତି ଦୁଃଖ ପ୍ରକାଶ କରିଥିଲେ, ସେ ବିଷୟରେ ମୁଁ ବର୍ଣ୍ଣନା କରି କହୁଛି। ନଳ ରାଜା ଯେଉଁ କ'ଣ କରିଥିଲେ ନା ବିଦର୍ଭ ଦେଶରେ ଜଣେ ରାଜା ଥିଲେ ଭୀମ। ସେ ଭୀମଙ୍କର କନ୍ୟା ଯିଏ ଥିଲେ ଦମୟନ୍ତୀ, ତାଙ୍କ ସହିତ ତାଙ୍କର ବିବାହ ହୋଇଥିଲା ଏବଂ ବିବାହ ପରେ ବହୁତ କିଛି କାଣ୍ଡ ଘଟି ଯାଇଥିଲା, ଯାହାଫଳରେ କି ସେମାନେ ସ୍ୱାମୀ ସ୍ତ୍ରୀ ମଧ୍ୟ ବହୁତ ଦୁଃଖ ପାଇଥିଲେ। ଏକଥା ଶୁଣି ଯୁଧିଷ୍ଠିର କହିଲେ, ତେବେ ମୋତେ ମୂଳରୁ ହିଁ ସବୁ କଥା କୁହନ୍ତୁ। ଏଇ କଥା ଶୁଣି ବୃହଦଶ୍ୱ କହୁଛନ୍ତି, ଏଇଠୁ ଆରମ୍ଭ ହେଲା ବୃହଦଶ୍ୱ ଉବାଚ। ମହର୍ଷି ବୃହଦଶ୍ୱ କହୁଛନ୍ତି ଯେ ହେ ରାଜନ ଯୁଧିଷ୍ଠିର, ପ୍ରଥମେ ତାଙ୍କ ବିବାହ ଆଡ଼ୁ ମୁଁ କହିଯାଉଛି, କେମିତି କ'ଣ ହେଲା, ତାଙ୍କର ବିବାହ କେମିତି ହେଇଥିଲା, କେମିତି କ'ଣ ତାଙ୍କ ଦୁଃଖ ପ୍ରକାଶ କରିଥିଲେ। ବହୁତ ବଡ଼ କଥା, ମାତ୍ର ଆମର 18 ଗୋଟି ଶ୍ଲୋକ ଯେହେତୁ ପଢ଼ିବା, ସେ 18 ଗୋଟି ଶ୍ଲୋକରେ କେବଳ ଦମୟନ୍ତୀଙ୍କ ସହିତ ଯେଉଁ ଆମର ନଳ ରାଜାଙ୍କର ଯେଉଁ ବିବାହ ହୋଇଥିଲା ପ୍ରସ୍ତାବ ପାଇଁ, ସେଠି ଯେଉଁ ସ୍ୱୟଂବର ଟିକ ବର୍ଣ୍ଣନା ହେଇଥିଲା, ସେ ବିଷୟରେ ବର୍ଣ୍ଣନା ହେଇ ଅଛି ଏଇ 18 ଗୋଟି ଶ୍ଲୋକରେ। ଆମେ ଦେଖିବା, ବୃହଦଶ୍ୱ ମୁନି କହୁଛନ୍ତି, ପ୍ରଥମ ଶ୍ଲୋକ କହୁଛନ୍ତି, ହେ ମହାରାଜ, ହେ ରାଜନ ଯୁଧିଷ୍ଠିର, ବିବାହ ସମୟ ବର୍ତ୍ତମାନ ଆସିଲା। କାହାର ନା ନଳଙ୍କର ଏବଂ ଦମୟନ୍ତୀଙ୍କର ଯେତେବେଳେ ବିବାହ ସମୟ ଆସିଲା, ସେତେବେଳେ ଯେ ଦମୟନ୍ତୀଙ୍କର ପିତା ଯିଏ ଥିଲେ ବିଦର୍ଭ ଦେଶର ରାଜା ଯିଏ ଭୀମ, ସେ କ'ଣ କଲେ ନା ଦମୟନ୍ତୀଙ୍କର ସ୍ୱୟଂବର କରିବା ପାଇଁ ଇଚ୍ଛା କରିଥିଲେ। ସେଥିପାଇଁ କ'ଣ ହେଲା ଯେ ଯେହେତୁ ସ୍ୱୟଂବର କରିବା ପାଇଁ ଇଚ୍ଛା କରିଥିଲେ, ସବୁ ରାଜାମାନଙ୍କୁ ଡାକିବେ। ତେଣୁ ହେ ରାଜନ, ଅଥ କାଳେ ଶୁଭେ ପ୍ରାପ୍ତେ ତିଥୌ ପୁଣ୍ୟେ କ୍ଷଣେ ତଥା ଆଜୁହାବ ମହିପାଳାନ ଭୀମରାଜା ସ୍ୱୟଂବରେ। 1 ନମ୍ବର ଶ୍ଲୋକ ଅଛି ଏଟାର ଯେ ହେ ମହାରାଜ ଯୁଧିଷ୍ଠିର, ଏଠାରେ ରାଜନ ବୋଲି ସମ୍ବୋଧନ କରୁଛନ୍ତି। ଯେହେତୁ ଯୁଧିଷ୍ଠିର ବଣରେ ବାସ କରୁଥିଲେ ମଧ୍ୟ ସେ ପୂର୍ବରୁ ହିଁ ହସ୍ତିନାର ରାଜା ଥିଲେ ନା, ସେଥିପାଇଁ କହୁଛନ୍ତି ହେ ରାଜନ ଯେ ଅଥ ଏହାପରେ, ଶୁଭେ ଅର୍ଥାତ ଶୁଭ କାଳ, ଶୁଭ ସମୟ, ଶୁଭ ତିଥି ଏବଂ ପୁଣ୍ୟ ମୁହୂର୍ତ୍ତ, କ୍ଷଣ ମାନେ ମୁହୂର୍ତ୍ତ, ପୁଣ୍ୟ ମୁହୂର୍ତ୍ତ ଆସିବାରେ, ଯେତେବେଳେ ପୁଣ୍ୟ ମୁହୂର୍ତ୍ତ ଆସିଲା, ଶୁଭ ତିଥି ଶୁଭ ସମୟ ଯେତେବେଳେ ପ୍ରାପ୍ତ ହୋଇଗଲା, ସେତେବେଳେ ଏଇ ଯେଉଁ ଭୀମ ରାଜା, ଯିଏକି ବିଦର୍ଭ ରାଜା, ଯିଏ ଭୀମ ରାଜା କ'ଣ କଲେ ନା ତାଙ୍କ କନ୍ୟା ଦମୟନ୍ତୀଙ୍କୁ ବିବାହ କରିବା ପାଇଁ ସ୍ୱୟଂବରର ଇଚ୍ଛା କରି ମହିପାଳନ ଆଜୁହାବ, ଅର୍ଥାତ୍ ମହିପାଳନ ଅର୍ଥାତ୍ ମହିପାଳ ଅର୍ଥାତ୍ ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲେ। ହେ ଯୁଧିଷ୍ଠିର, ଯେତେବେଳେ କ'ଣ ହେଲା ନା ପୁଣ୍ୟ ମୁହୂର୍ତ୍ତ, ଶୁଭ ତିଥି ଶୁଭ ସମୟ ଯେତେବେଳେ ଆସିଯାଇଥିଲା, କନ୍ୟାର ଶୁଭ ତିଥି, ଶୁଭ ମୁହୂର୍ତ୍ତ, ପୁଣ୍ୟ ମୁହୂର୍ତ୍ତ, ପୁଣ୍ୟକାଳ ଯେତେବେଳେ ଆସିଗଲା, ବିବାହର ଉଚିତ ସମୟ ଆସିଗଲା, ସେତେବେଳେ ବିଦର୍ଭ ରାଜ ଭୀମ କ'ଣ କରିଥିଲେ ନା ସ୍ୱୟଂବର ଇଚ୍ଛା ପ୍ରକାଶ କରି, ତାଙ୍କ କନ୍ୟା ଦମୟନ୍ତୀଙ୍କର ସ୍ୱୟଂବର ଇଚ୍ଛା କରି ସେଇ ସ୍ୱୟଂବରକୁ ସମସ୍ତ ମହିପାଳାନ ଅର୍ଥାତ୍ ରାଜାମାନଙ୍କୁ ଆଜୁହାବ କ'ଣ କରିଥିଲେ ନା ନିମନ୍ତ୍ରଣ କରିଥିଲେ। ତାପରେ କ'ଣ ହେଲା ନା ହେ ମହାରାଜ ଯୁଧିଷ୍ଠିର, ଏଇଭଳି ଯେତେବେଳେ ନିମନ୍ତ୍ରଣ କରିଥିଲେ, କ'ଣ ହେଲା ନା 2 ନମ୍ବର ଶ୍ଲୋକ ଦେଖିବା ଯେ ଭୀମରାଜା କ'ଣ କରିଥିଲେ ନା ସମସ୍ତ ରାଜାମାନଙ୍କୁ ତାଙ୍କ କନ୍ୟାକୁ ବିବାହ କରିବା ପାଇଁ ସ୍ୱୟଂବର ସଭା ପାଇଁ କ'ଣ କରିଥିଲେ? ନିମନ୍ତ୍ରଣ କରିଥିଲେ ଶୁଭ ସମୟ ଦେଖି। ଯେତେବେଳେ ନିମନ୍ତ୍ରଣ କରିଥିଲେ, 2 ନମ୍ବର ଶ୍ଲୋକ ବାଚନ କରିବା। ତତ୍ଶ୍ରୁତ୍ୱା ପୃଥିବୀପାଳାଃ ସର୍ବେ ହୃଚ୍ଛୟ ପୀଡ଼ିତାଃ ତ୍ୱରିତାଃ ସମୁପାର୍ଜଗ୍ମୁ ଦମୟନ୍ତୀମଭୀପ୍ସବଃ। ଅର୍ଥାତ୍ ତାହା ଶୁଣି, ତତ୍ ଶ୍ରୁତ୍ୱା ତାହାକୁ ଶୁଣି ରାଜା ଭୀମ ଯେଉଁ କ'ଣ କରିଥିଲେ ନା ରାଜାମାନଙ୍କୁ ଆହ୍ୱାନ କରିଥିଲେ ଯେ ହେ ରାଜାମାନେ, ଯେଉଁମାନଙ୍କର ବି ପରାକ୍ରମ ଅଛି ସେମାନେ ଆସି ସ୍ୱୟଂବର ସଭା ଜିତି ମୋ କନ୍ୟାକୁ ଗ୍ରହଣ କରନ୍ତୁ। ଏ ଯେଉଁ କ'ଣ କରିଥିଲେ, ନିମନ୍ତ୍ରଣ କରିଥିଲେ, ତାହାକୁ ଶୁଣି, ସେଇ ନିମନ୍ତ୍ରଣକୁ ଶୁଣି କ'ଣ ହେଲା ନା ସର୍ବେ ପୃଥିବୀପାଳାହା, ସବୁ ପୃଥିବୀପାଳ ଅର୍ଥାତ୍ ପୃଥିବୀକୁ ଯେଉଁମାନେ ପାଳନ କରନ୍ତି, ସମସ୍ତ ପୃଥିବୀ ପାଳକମାନେ, ସମସ୍ତ ରାଜାମାନେ, ତତ୍ ଶ୍ରୁତ୍ୱା ତାହାକୁ ଶୁଣି, ଅର୍ଥାତ୍ ସମସ୍ତ ପୃଥିବୀପାଳ ବା ରାଜାମାନେ ତାହାକୁ ଶୁଣି, ସେଇ ନିମନ୍ତ୍ରଣକୁ ଶୁଣି ସମସ୍ତେ କ'ଣ ହେଲା? ହୃଚ୍ଛୟ ପୀଡ଼ିତା, ହୃଦୟରେ କାମ ପୀଡ଼ିତ ହେଲା। ତାଙ୍କ ମନରେ ହୃଦୟରେ କାମ ଭାବନାରେ ସେମାନେ ପୀଡ଼ିତ ହେଲେ। ଆରେ ବିଦର୍ଭରାଜ ଭୀମ ତାଙ୍କର ଅଲିଅଳି କନ୍ୟା ଯିଏକି ଅଛନ୍ତି ଦମୟନ୍ତୀ, ତାଙ୍କର ବିବାହ ପାଇଁ ସ୍ୱୟଂବର ପ୍ରସ୍ତାବ ହେଉଛି। ଏଇ କଥା ଶୁଣି ସମସ୍ତେ ପୃଥିବୀପାଳରା ବା ରାଜାମାନେ କ'ଣ ହେଲେ ନା ହୃଦୟରେ କାମ ପୀଡ଼ିତ ହେଲା। ଦମୟନ୍ତୀକୁ ପାଇବା ପାଇଁ ସମସ୍ତଙ୍କ ମନରେ କାମନା ଭାବ ଜାତ ହେଲା। ସେଇଥିପାଇଁ ସେମାନେ ତ୍ୱରିତାହା, ଖୁବ୍ ଜଲ୍ଦି, ଯେଉଁମାନେ କି ଦମୟନ୍ତୀ ଅଭୀପ୍ସବ, ଯେଉଁମାନେ କି ଦମୟନ୍ତୀକୁ ଅଭୀପ୍ସବ ବା ଇଚ୍ଛା କରୁଥିଲେ, ସେଇମାନେ ତ୍ୱରିତ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର, ଅପେକ୍ଷା କଲେ ନାହିଁ, କାଳ ବିଳମ୍ବ ନକରି ସେଇ ଭୀମରାଜାଙ୍କ ସ୍ୱୟଂବରକୁ ତ୍ୱରିତ ଖୁବ୍ ଜଲ୍ଦି ସମୁପାର ଜଗ୍ମୁ, ସମ୍ ଉପଜଗ୍ମୁ ଅର୍ଥାତ ସମ୍ୟକ ରୂପରେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଉପଜଗ୍ମୁ ଅର୍ଥାତ ତାଙ୍କ ପାଖରେ ଆସି କ'ଣ ହେଲେ ନା ହାଜର ହୋଇଗଲେ। ଅର୍ଥାତ ସେହି ରାଜା ଭୀମଙ୍କର କ'ଣ ଶୁଣି ନା ନିମନ୍ତ୍ରଣକୁ ଶୁଣି ସେ ପୃଥିବୀପାଳମାନେ ସମସ୍ତେ ହୃଦୟରେ କାମ ପୀଡ଼ିତ ହେଲେ ଏବଂ ଯେଉଁମାନେ ଦମୟନ୍ତୀକୁ ଅତ୍ୟଧିକ ଭାବରେ ଚାହୁଁଥିଲେ ସେମାନେ ତ ଖବର ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ସମୁପାର ଜଗ୍ମୁ ଦମୟନ୍ତୀ ଅଭିପ୍ସବ ଅର୍ଥାତ ଦମୟନ୍ତୀକୁ ଯେଉଁମାନେ ଇଚ୍ଛା କରୁଥିଲେ ସେଇମାନେ ଖବର ଶୁଣୁ ଶୁଣୁ, ଏଠି ଲେଖାଯାଇଛି ତ୍ୱରିତଃ ଖୁବ୍ ଜଲ୍ଦି, ସମୁପାଜଗ୍ମୁ ତାଙ୍କ ପାଖରେ ଆସି ତାଙ୍କ ସମ୍ୟକ ତାଙ୍କ ନିକଟରେ କ'ଣ ହେଲେ ନା ଉପସ୍ଥିତ ହୋଇଗଲେ। ସାଙ୍ଗେ ସାଙ୍ଗେ ଆସିକି ଉପସ୍ଥିତ ହୋଇଗଲେ, ଉପସ୍ଥିତ ହୋଇଗଲେ। ତାପରେ ସେଠୁ କ'ଣ ହେଇଛି ଦେଖିବା। ଯେତେବେଳେ ଉପସ୍ଥିତ ହୋଇଯାଇଛନ୍ତି, ତାପରେ ସେଠୁ ସେଠାରେ ବର୍ଣ୍ଣନା କରାଯାଇଛି ସ୍ୱୟଂବର ସଭାଟା କେଉଁଭଳି ଭାବରେ ଦେଖାଯାଉଛି। ଦେଖିବା 3 ନମ୍ବର ଶ୍ଲୋକ ଦେଖିବା, ଏଇ ଗୋଟିଏ ଶ୍ଲୋକ ଦେଖିବା, ନେକ୍ସଟ ଭିଡ଼ିଓରେ ପୁଣି ଦେଖିବା। 3 ନମ୍ବର ଶ୍ଲୋକ ହେଇଛି, ଯେତେବେଳେ ଆସି ରାଜାମାନେ ସେଠାରେ ପହଞ୍ଚିଯାନ୍ତି। ପୁରା ଆମେ କ୍ରମାନ୍ୱୟରେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବା ଏବଂ ଶ୍ଲୋକର ପ୍ରତ୍ୟେକ ଶବ୍ଦର ଅର୍ଥକୁ ବୁଝି ବୁଝି ଚାଲିବା, ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଦେଖିବା, ଯେତେବେଳେ ଆସି ସେଠାରେ ପହଞ୍ଚି ଯାଇଛନ୍ତି, ତାପରେ କ'ଣ ଘଟିଛି 3 ନମ୍ବର ଶ୍ଲୋକ ବାଚନ କରିବା। କନକ ସ୍ତମ୍ଭ ରୁଚିରಂ ତୋରଣେନ ବିରାଜିତಂ ବିବିଶୁସ୍ତେ ନୃପାହରଙ୍ଗମ ମହାସିଂହା ଇବାଚଳମ୍। ଅର୍ଥାତ୍ ଯେତେବେଳେ ସେଠାରେ ଆସି ପହଞ୍ଚିଛନ୍ତି, ସେଠାରେ କ'ଣ ହେଇଛି ନା ସେଇ ସ୍ୱୟଂବର ସଭା ବିଷୟରେ ବର୍ଣ୍ଣନା କରାଯାଇଛି। ସେଇ ସ୍ୱୟଂବର ସଭା କେମିତି ଦେଖାଯାଉଛି ନା କନକ ସ୍ତମ୍ଭ ରୁଚିରମ୍, ଅର୍ଥାତ୍ କନକ ମାନେ ସୁବର୍ଣ୍ଣ, ସୁବର୍ଣ୍ଣରେ ତିଆରି ସ୍ତମ୍ଭ ଲାଗିଛି। ଅର୍ଥାତ୍ ସେଇ ସ୍ୱୟଂବର ସଭା ସୁବର୍ଣ୍ଣ ନିମିତ୍ତ ସ୍ତମ୍ଭ ଲାଗିକିରି ରୁଚିରମ୍ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ଏବଂ ସେଥିରେ ତୋରଣେନ ବିରଜିତମ୍, ଆଉ ସେଇ କନକ ସ୍ତମ୍ଭ ଯେଉଁ ସୁବର୍ଣ୍ଣ ଯେଉଁ ସ୍ତମ୍ଭ ଗୁଡ଼ିକ ପୋତା ଯାଇଛି, ସେଥିରେ ସବୁ ତୋରଣ, ତୋରଣ ମାନେ ଆମର ବିଭିନ୍ନ ପ୍ରକାର ମାଳା, ତୋରଣ ଇତ୍ୟାଦି ସେଇଥିରେ ସୁସଜ୍ଜିତ ହୋଇ ସେଇ ସ୍ୱୟଂବର ସଭାଟି ବିରାଜିତ ହୋଇଛି। ଏବଂ ଏଇଭଳି ଭାବରେ ଯେଉଁ କନକ ବା ସୁବର୍ଣ୍ଣ ସ୍ତମ୍ଭ ଯୁକ୍ତ ହୋଇ ସୁନ୍ଦର ଦେଖାଯାଉଥିବା ଏବଂ ତୋରଣରେ ସୁସଜ୍ଜିତ ହୋଇଥିବା ଯେ ସେଇ ସ୍ୱୟଂବର ସଭାକୁ ସେଇ ନୃପା, ସେଇ ରାଜାମାନେ, ଲେଖା ହେଇଛି ବିବିଶୁସ୍ତେ ନୃପାରଙ୍ଗମ ମହାସିଂହା ଇବାଚଳମ୍। ଏଇ ଯେଉଁ ସୁବର୍ଣ୍ଣ ସ୍ତମ୍ଭ ବିଶିଷ୍ଟ ହୋଇ ସୁନ୍ଦର ଦେଖାଯାଉଥିବା ଏବଂ ତୋରଣରେ ସୁସଜ୍ଜିତ ହୋଇଥିବା, ତୋରଣ ଦ୍ୱାରା ବିରାଜିତ ହୋଇଥିବା ଏଇ ଯେଉଁ ଆମର କ'ଣ ଥିଲା ନା ସେଇ ସ୍ୱୟଂବର ସଭାକୁ ଏଇ ଯେଉଁ ରାଜାମାନେ କ'ଣ କଲେ ନା ବିବିଶୁସ୍ତେ, ତାପରେ କ'ଣ କଲେ ନା ବିବିଶୁ ଅର୍ଥାତ ପ୍ରବେଶ କଲେ। କେମିତି? ସେଇ ନୃପା, ସେଇ ରାଜାମାନେ ପ୍ରବେଶ କଲେ କେମିତି? ସେଇ ରଙ୍ଗମଞ୍ଚକୁ ସେଇ ରାଜାମାନେ ପ୍ରବେଶ କଲେ କେଉଁଭଳି ଭାବରେ ଲେଖା ହେଇଛି ମହାସିଂହା ଇବାଚଳମ୍, ମହାନ ସିଂହ, ମହାନ ପରାକ୍ରମୀ ସିଂହମାନେ, ଇବ ଅଚଳମ୍, ଅଚଳ ମାନେ ହେଉଛି ପର୍ବତ ଗୁମ୍ଫା। ଯେଉଁଭଳି ଭାବରେ ମହାନ ସିଂହମାନେ ଯେଉଁଭଳି ଭାବରେ, ଯେଉଁ ଢଙ୍ଗରେ ପର୍ବତ ଗୁମ୍ଫାକୁ ଯେମିତି ବୀରଦର୍ପରେ ପ୍ରବେଶ କରେ, ଯେଉଁଭଳି ଭାବରେ ମହାସିଂହ, ମହାନ ବଳଶାଳୀ ସିଂହ ତାର ପର୍ବତ ଗୁମ୍ଫାକୁ ଯେଉଁଭଳି ଭାବରେ ବୀରଦର୍ପରେ ପ୍ରବେଶ କରେ, ସେଇଭଳି ଭାବରେ ଏଇ ରଙ୍ଗମଞ୍ଚକୁ ରାଜାମାନେ ସେଇଭଳି ଭାବରେ ପ୍ରବେଶ କଲେ। ଆଉ ଥରେ ଦେଖିଦେବା ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ଯେ ଯେତେବେଳେ ସେଠାରେ ଆସି ପହଞ୍ଚି ଯାଇଛନ୍ତି ସମସ୍ତ ରାଜାମାନେ, ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ସେଇ କ'ଣ ନା ସ୍ୱୟଂବର ସଭା ପାଖରେ, ସେଇ ସ୍ୱୟଂବର ସଭାଟି କେମିତି ଥିଲା ନା କନକ ସୁବର୍ଣ୍ଣ ନିର୍ମିତ ସ୍ତମ୍ଭ ଲାଗିକି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ଏବଂ ସେଇ ସ୍ତମ୍ଭରେ ମଧ୍ୟ ତୋରଣେନ ବିରାଜିତ, ଏବଂ ସେଇ ସ୍ତମ୍ଭ ଗୁଡ଼ିକ ତୋରଣ ଦ୍ୱାରା, ଅର୍ଥାତ ଯେଉଁଟାକି ଆମେ କହୁଛେ କୌଣସି ମାଳ, ଝୁଲଣ ଇତ୍ୟାଦି ଲାଗି ତୋରଣ ଦ୍ୱାରା ସେଇ କନକ ସ୍ତମ୍ଭ ଗୁଡ଼ିକ ସୁସଜ୍ଜିତ ହୋଇଛି। ଏଇଭଳି ଶୋଭା ବିଶିଷ୍ଟ ହୋଇଥିବା ସେଇ ସ୍ୱୟଂବର ସଭାକୁ ରାଜାମାନେ ସେଇ ରଙ୍ଗମଞ୍ଚଙ୍କୁ ସେଇଭଳି ଭାବରେ ବିବିସୁସ୍ତେ ପ୍ରବେଶ କଲେ, ଯେଉଁଭଳି ଭାବରେ ଗୋଟେ ମହାନ ପ୍ରତାପଶାଳୀ, ମହାନ ବଳଶାଳୀ ସିଂହଟିଏ ଯେଉଁଭଳି ଭାବରେ ଅଚଳମ ପର୍ବତକୁ ବା ପର୍ବତ ଗୁମ୍ଫାକୁ ଯେଉଁଭଳି ଭାବରେ ମହାନ ସିଂହଟିଏ ପ୍ରବେଶ କରେ, ସତେ ଯେପରିକି ରାଜାମାନେ ସେଇଭଳି ଭାବରେ ପ୍ରବେଶ କଲେ, ଅର୍ଥାତ ସିଂହ ଭଳି ବୀରଦର୍ପରେ ପ୍ରବେଶ କଲେ। ସିଂହ ଯେଉଁଭଳି ଭାବରେ ବୀରଦର୍ପରେ ଗର୍ବର ସହିତ ତା ଗୁମ୍ଫାକୁ ପ୍ରବେଶ କରେ, ରାଜାମାନେ ଏଇଭଳି ସୁନ୍ଦର ଶୋଭା ବିଶିଷ୍ଟ ସେଇ ସ୍ୱୟଂବର ସଭାକୁ ପ୍ରବେଶ କଲେ। ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ହେଉଛି ଏତିକି। ତେବେ 3 ନମ୍ବର ଶ୍ଲୋକ ଯାଏଁ ଆଜି ଆମେ ଯିବା। ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ଦେଖିବା ତାପରେ ସେ ରାଜାମାନେ କ'ଣ କରିଥିଲେ, ଦମୟନ୍ତୀଙ୍କର ସ୍ୱୟଂବର କେମିତି ହେଲା, ସେ କେଉଁଭଳି ଭାବରେ ବିବାହ କରିଥିଲେ, ସେ ବିଷୟରେ ବୃହଦଶ୍ୱ ମୁନି ପୁଣି ଆଗକୁ ଯୁଧିଷ୍ଠିରଙ୍କୁ କ'ଣ କହୁଛନ୍ତି ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଚ୍ୟାନେଲରେ ଆପଣମାନେ ନୂଆ ଥାନ୍ତି, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ଶ୍ଲୋକ ଗୁଡ଼ିକୁ ଦେଖିବା। ସେତିକି ପର୍ଯ୍ୟନ୍ତ ନମଃ ସଂସ୍କୃତାୟ।